24 ଲକ୍ଷ ଲୁଟ୍ ଘଟଣାର ହୋଇଛି ପର୍ଦ୍ଦାଫାଶ। ଆଉ ଏକ୍ସପୋଜ୍ ହୋଇଯାଇଛି ଭ୍ୟାନ୍ର ଗଦ୍ଦାର ଡ୍ରାଇଭର। ନିଜେ ନିଜକୁ ଅପହରଣ କରାଇ ନାଟକୀୟ ଢଙ୍ଗରେ ଏତେ ପରିମାଣର ଟଙ୍କା ଲୁଟି ନେଇଥିଲା। ଜେରା କରି ପୋଲିସ ସବୁ ସତ ଉଗାଳିବା ପରେ କନ୍ଧମାଳରେ ରେଡ୍ କରି ଲୁଟ୍ ଟଙ୍କା ବି ଉଦ୍ଧାର କରିଛି ପୋଲିସ। ଆଉ ଏ ଷଡ଼ଯନ୍ତ୍ର ରଚିଥିବା ମାଷ୍ଟର ମାଇଣ୍ଡ ଡ୍ରାଇଭର ସମେତ ତାର ଦୁଇ ସହଯୋଗୀଙ୍କୁ ବି ଗିରଫ କରାଯାଇଛି।
ଏଟିଏମ୍ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଅପହୃତ ହିଁ ଥିଲା ଅପହରଣକାରୀ। ଗଦ୍ଦାର ଡ୍ରାଇଭର ବାହାରିଲା ସର୍ଦ୍ଦାର। ନିଜେ ଷଡ଼ଯନ୍ତ୍ର ରଚି ଲୁଟିଥିଲା 24 ଲକ୍ଷ। ଘର ଢିଙ୍କି ଯେବେ କୁମ୍ଭୀର ପାଲଟେ, ସ୍ଥିତି ଏମିତି ହିଁ ହୁଏ। ବାଳ ଫସଲ ଖାଇବା ଭଳି ଏଟିଏମ୍ ସିକ୍ୟୁରିଟି ଭ୍ୟାନର ଡ୍ରାଇଭର ନଗଦ ଟଙ୍କା ଲୁଟିବାକୁ ନିଜେ ହିଁ ପ୍ଲାନ୍ କରିଥିଲା। ଦୁଇ ସହଯୋଗୀଙ୍କ ସହ ମିଶି ପ୍ରଥମେ ନିଜେ ନିଜକୁ ଅପହରଣ କରିନେଲା, ପରେ ନିଶା ଔଷଧ ଖାଇ ନିଜେ ବେହୋସ ହୋଇଗଲା। ଆଉ ଭ୍ୟାନରେ ଥିବା ନଗଦ 24 ଲକ୍ଷ ଟଙ୍କାକୁ ସହଯୋଗୀଙ୍କ ହାତରେ ଜିଲ୍ଲା ପାର କରାଇଦେଲା। ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ଥିଲା ଭ୍ୟାନ୍ ଡ୍ରାଇଭର ଆଶିଷ ଦିଗାଲ। 72 ଘଣ୍ଟା କାଳ ତନାଘନା କରି ଶେଷରେ ପୋଲିସ ଆଶିଷର କଳା କାରନାମାକୁ ଏକ୍ସପୋଜ କରିଛି। ଆଶିଷ ସମେତ ଦୁଇ ସହଯୋଗୀ ମାନ୍ୟବର ନାୟକ ଓ କାର୍ତ୍ତିକ ନାୟକକୁ କନ୍ଧମାଳ ସାରଙ୍ଗଗଡ଼ରୁ ଗିରଫ କରିଛି। ଲୁଟ୍ 20,90,000 ଟଙ୍କା ସହ ଗୋଟିଏ ବାଇକ୍ ଜବତ କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ଡ୍ରାଇଭର ସଷ୍ଟେନ୍ ଇଣ୍ଟରୋଗେସନ୍ କଲା ପରେ ଯାହା ଜଣାପଡ଼ିଲା ଯେ ସେ ଗାଡ଼ିର ଡ୍ରାଇଭର ଆଶିଷ କୁମାର ଦିଗାଲ ଆଉ ଦୁଇ ଜଣ ଜନୈକ ବ୍ୟକ୍ତି ସହିତ ଗୋଟେ ଅପରାଧିକ ଷଡ଼ଯନ୍ତ୍ର କରିଥିଲା ଏବଂ ସେଇ ଅପରାଧିକ ଷଡ଼ଯନ୍ତ୍ର କରିକି ସେମାନେ ଗୋଟେ କନ୍ସପିରେସି ହ୍ୟାଚ୍ କରିଥିଲେ ଏଇ ଗାଡ଼ିରୁ ସେଇ କ୍ୟାସ୍ ଭ୍ୟାଲୁଏବଲ୍ ଲୁଟିବା ପାଇଁ। ଏବଂ ସେମାନେ ତାଙ୍କର ପୂର୍ବ ପ୍ଲାନ୍ ଅନୁଯାୟୀ, ତାଙ୍କ ସେ କନ୍ସପିରେସି ଅନୁଯାୟୀ ସେମାନେ ଏଇ ପଇସାଟାକୁ ଲୁଟିକି ନେଇଥିଲେ।
ବଡ଼ବଜାର ଥାନା ନିକଟ ଏଟିଏମ୍ ପାଖରୁ ଟଙ୍କା ଭର୍ତ୍ତି ସିକ୍ୟୁରିଟି ଭ୍ୟାନକୁ ଗତ 18 ତାରିଖରେ ଗାୟବ କରାଯାଇଥିଲା। ଅଭିଯୋଗ ପରେ ପୋଲିସ ଭ୍ୟାନର ଜିପିଆର୍ଏସ୍ ସିଷ୍ଟମକୁ ଟ୍ରାକ୍ କରି ସୋରଳରୁ ଗାଡ଼ି ସମେତ ଡ୍ରାଇଭରକୁ ଅଚେତ ଅବସ୍ଥାରେ ଠାବ କରିଥିଲା। ସେତେବେଳେ ଏହି ଗଦ୍ଦାର ଡ୍ରାଇଭର କେମିତି ନିଜେ ଲେଖିଥିବା ସ୍କ୍ରିପ୍ଟକୁ କ୍ୟାମେରା ଆଗରେ ବଖାଣିଥିଲା, ଥରେ ତାହା ଶୁଣି ନିଅନ୍ତୁ।
ମୁଁ ଗାଡ଼ି ଭିତରେ ଆସ୍କା ରୋଡ଼ରେ ମୁଁ ଗାଡ଼ି ପାର୍କିଂ କରିକି ଗାଡ଼ି ଭିତରେ ମୁଁ ଏକୁଟିଆ ଅଛି। ସେହି ସମୟରେ ଦୁଇ ଜଣ ପିସ୍ତଲଧାରୀ ସେମାନେ ଆସିଲେ, ମୋତେ ପିସ୍ତଲ ମୁଣ୍ଡରେ ଲଗେଇକି ସେମାନେ ମୋତେ କିଡ଼ନାପ୍ କଲେ।
ଦି ଜଣ ଯାକ ପିସ୍ତଲ ଆପଣଙ୍କୁ ଚଲେଇବା ପାଇଁ କହିଲେ ନା ସେମାନେ ଚଲେଇଲେ?
ଦୁଇ ଜଣ ଯାକ। ନାଇଁ, ସେମାନେ ନିଜେ ଚଲେଇଛନ୍ତି।
କୁଆଡ଼େ ନେଲେ ଗାଡ଼ି?
ଗାଡ଼ି ଆନ୍ଧ୍ରା ରୋଡ଼ ଆଡ଼କୁ ନେଲେ।
ମାତ୍ର ଡ୍ରାଇଭରର ଏପରି ନାଟକୀୟ ବୟାନ ପଛରେ ଛପିଥିବା ସୈତାନୀ ଦିମାଗକୁ କିନ୍ତୁ ବାରି ସାରିଥିଲା ପୋଲିସ। ଆଉ ଘନ ଘନ ଜେରା କରି 2 ଦିନରେ ସବୁ ସତ ଓଗାଳି ଦେଲା। ଆଶିଷର ବୟାନ ଭିତ୍ତିରେ ପୋଲିସ ଟିମ୍ କନ୍ଧମାଳରେ ପହଞ୍ଚି ଦୁଇ ସହଯୋଗୀଙ୍କୁ ବାନ୍ଧିବା ସହ ମାଟି ତଳେ ପୋତା ଯାଇଥିବା ଲୁଟ୍ ଟଙ୍କା ଉଦ୍ଧାର କରିଥିଲେ। ପୋଲିସର ସଫଳତାକୁ ସବୁ ମହଲରେ ସମସ୍ତେ ପ୍ରଶଂସା କରିଛନ୍ତି।
ଇମିଡ଼ିଏଟଲି ତାଙ୍କର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଯାଇଥିଲା। ତାପରେ ବଡ଼ବଜାର ପୋଲିସ ମଧ୍ୟ ଷ୍ଟ୍ରଙ୍ଗ ଆକ୍ସନ୍ ନେଇଥିଲେ ଆଉ ଇମିଡ଼ିଏଟଲି ସବୁକିଛି ଜିନିଷକୁ ଆମେ ବି ମଧ୍ୟ ଭୁବନେଶ୍ୱରରୁ ଦୁଇ ତିନି ଜଣ ଷ୍ଟାଫ୍ ଗୋଟେ ଟିମ୍ କରି ଆସିକି ତାଙ୍କୁ ଯାହା ସହଯୋଗ କରିବା କଥା, ଯାହା ଇନଫର୍ମେସନ୍ ଦେବା କଥା ଯୋଗାଇ ଦେଇଥିଲୁ। ଆଉ ସେ 3 ଦିନ ଭିତରେ ଆରେଷ୍ଟ ହେଇକି ତାର ସବୁକିଛି କନଫେସ୍ କରିନେଇଥିଲେ।
ବାସ୍ତବରେ ଆଶିଷ ଓ ତାଙ୍କ ସହଯୋଗୀ ମୋଟ କେତେ ଟଙ୍କା ଲୁଟିଛନ୍ତି, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। କାରଣ 24 ଲକ୍ଷ ଟଙ୍କା ଲୁଟ୍ ନେଇ ଅଭିଯୋଗ ହୋଇଥିବା ବେଳେ ବର୍ତ୍ତମାନ 20,90,000 ହିଁ ମିଳିଛି। ବାକି ଟଙ୍କା ସେମାନେ କେଉଁଠି ଲୁଚାଇଛନ୍ତି ନା ଖର୍ଚ୍ଚ କରିଛନ୍ତି, ପୋଲିସ ସେ ସନ୍ଧାନରେ ଲାଗିଛି। ବ୍ରହ୍ମପୁର ରାଧେଶ୍ୟାମ ଆଚାର୍ଯ୍ୟ,